କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଚୋରି ହେଉଥିବା ବେଳେ ଚୋରି ଗ୍ୟାଙ୍ଗର ୫ ଜଣ ଚୋରକୁ କାବୁ କରିବା ସହିତ ଚୋରି ହୋଇଥିବା ସାମଗ୍ରୀ ସହ ୩ଟି ବାଇକ୍କୁ ଜବତ କରିଛି କାମାକ୍ଷାନଗର ପୋଲିସ।
ମୁଁ ତ ଥିଲି ଘରେ, କିନ୍ତୁ ଆମକୁ ସାର୍ ଫୋନ୍ କଲେ ଯେ ଉପରତଳା ଚେକ୍ ଡ୍ୟାମ୍ର ସଟର ଆଉ କ୍ରସ୍ ବିମ୍ ଆଉ ଗିୟର ବକ୍ସ ସବୁ ଚୋରି ହେଇଯାଇଛି। ଆଉ ସେଠି ସେ ଗାଁ ବାଲା ଫୋନ୍ କରିଥିଲେ ମୋତେ। ସାର୍ କହିଲେ ଯାଅ ଦେଖି ଆସ, କାହିଁକିନା ସାର୍ ବର୍ତ୍ତମାନ ଅଛନ୍ତି ୱାଲିମି ଟ୍ରେନିଂରେ। ତେଣୁ ମୁଁ ଆସିକି ଦେଖିଲି ଯେ ଆମର ଉପରତଳା ଚେକ୍ ଡ୍ୟାମ୍ର ଯେତେ ସବୁ ସଟର ଆଉ କ୍ରସ୍ ବିମ୍, ଗିୟର ବକ୍ସ ସବୁ ଚୋରି ହେଇଯାଇଛି ଏବଂ ତା ତଳେ ମଧ୍ୟ ଗ୍ୟାସ୍ କଟର ପଡ଼ିଛି ଆଉ ଆମର ସଟର ଗୁଡ଼ାକ ସବୁ କଟିଂ ପିସ୍ ହେଇକିରି ପଡ଼ିଛି, ଗାଡ଼ି ଚେନ୍ ଗୁଡ଼ାକ କଟିଂ ପିସ୍ ହେଇକି ପଡ଼ିଛି।
ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ବାଉଁଶପାଳ ଗାଁ ବେତାଳି ନାଳସ୍ଥିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଗତକାଲି ବିଳମ୍ବିତ ରାତିରେ କିଛି ଚୋର ଡ୍ୟାମ୍ର ସାମଗ୍ରୀଗୁଡ଼ିକ ଗ୍ୟାସ୍ କଟରରେ କାଟି ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ପୋଲିସ ଚୋରଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ପ୍ରକଳ୍ପର ସମସ୍ତ ସାମଗ୍ରୀ, ୩ଟି ଚୋରି ହୋଇଥିବା ବାଇକ୍ ଏବଂ ଚୋରି କାର୍ଯ୍ୟରେ ବ୍ୟବହାର କରାଯାଇଥିବା ସାମଗ୍ରୀକୁ ଜବତ କରିଛି। ତେବେ ପୋଲିସ ଚୋର ଗ୍ୟାଙ୍ଗର ୨ ଜଣ ଚୋରଙ୍କୁ ରାତିରେ କାବୁ କରିଥିବା ବେଳେ ଆଜି ସକାଳୁ ଅନ୍ୟ ୩ ଜଣ ଚୋରଙ୍କୁ କୁଶିଆ ଗ୍ରାମରୁ ଗିରଫ କରିଛି। ପରେ ଏନେଇ କାମାକ୍ଷାନଗର ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଥିବା ବେଳେ ସମ୍ପୃକ୍ତ ଚୋରମାନେ ଅଞ୍ଚଳର ବିଭିନ୍ନ ଚୋରି କାର୍ଯ୍ୟରେ ଲିପ୍ତ ରହିଥିବା ସୂଚନା ମିଳିଛି।
ସାର୍, ଏଠି ଯେଉଁ ଆମର ଯେଉଁ MI ଡିପାର୍ଟମେଣ୍ଟର ଯେଉଁ ଚେକ୍ ଡ୍ୟାମ୍ଟି ହେଇଛି, ସେ ଚେକ୍ ଡ୍ୟାମ୍ଟି ଗେଟ୍ ପଡ଼ିଥିଲା। ବଢ଼ି ଟାଇମ୍ରେ ଚେକ୍ ଡ୍ୟାମ୍ଟି ଭାଙ୍ଗି ଯାଇଛି। ଯଦି ଭାଙ୍ଗି ଯାଇଛି, ତାର ଗେଟ୍ ସବୁ କବାଟ ଫବାଟ ସବୁ ଅଛି। ଏଇ ଯେଉଁ ଚୋର ଡକାୟତ ମାନେ ସେ ଆଗରୁ 3-4 ଥର ନେଲେନି ମୋର, ଆମେ ତାକୁ ଧରିବୁ ବୋଲି ଧରି ପାରିନଥିଲୁ। କାଲି ଆମର ଏଠି ଯେଉଁ ମାଛ ଚାଷ ହେଇଛି, ମୋର ଜମି ଫମି ଏଠି ଅଛି, ଚାଞ୍ଚ ବସିବା ନାଇଁ, ଆମର ଚାଞ୍ଚ ବି ବସିଛି। ଆମ ପିଲା ଆସିଥିଲେ ମାଛ ଫାଛ ଦେଖିବା ନାଗି। ରାତିରେ ସେ ଯେତେବେଳେ ଗ୍ୟାସ୍ କଟର ଫଟର ଆଣିକିରି କଟାକଟି କରିଛନ୍ତି। ପୋଲିସ ବାଲାଙ୍କୁ ସେଠୁ ଫୋନ୍ କରେଇଛୁ। ଫୋନ୍ କରିବା ଭିତରେ ପୋଲିସ ବାଲା ଆସିଛନ୍ତି। ପୋଲିସ ବାଲା ଆସିଲା ପରେ ତାଙ୍କର ଗୋଟେ ପିଲାକୁ ପ୍ରଥମେ ଆମେ ଧରିଲୁ। ଧରିଲା ପରେ ଏଠି କ'ଣ ପାଇଁ ବସୁଛୁ, ଇଏ କରୁଛୁ ନା ଏମିତି ଏମିତି। ତାକୁ ସେଠୁ ଯେତେବେଳେ ଗୁଡ଼ିକି ଦିଆହେଲା, ସେ ତାକୁ ଜଗେଇଛନ୍ତି କ'ଣ ଯେ ଯିଏ କରେ ଆସିଲେ ତୁ ଆମକୁ ଫୋନ୍ କରିଦେଲେ ଆମେ ପଳେଇବୁ। କିନ୍ତୁ ସିଏ ତାକୁ ଯେତେବେଳେ ପଚାରିଦେଲୁ, ସିଏ ସେଠୁ କହିଲେ ଯେ ନାହିଁ, ଆଉ ଆମର ଗାଡ଼ି ଏମିତି ଅଛି, ଏଠି ଛାଡ଼ିକି ଯାଇଛି, ଆଉ ଗାଡ଼ି ଆସିକି ଲାଗିବ, ଜିନିଷ ନେବୁ। ତାକୁ ମୋବାଇଲରୁ ଫୋନ୍ କରେଇଲୁ। ସେ ନିଜେ ତା ଗାଡ଼ି ବାଲାକୁ ଫୋନ୍ କରେଇକିରି ଗାଡ଼ି ଆସିଲା। ଗାଡ଼ି ଆସିବା ଟାଇମ୍ରେ ଆମର ଥାନା ଗାଡ଼ିର ଇଣ୍ଡିକେଟର ଲାଇଟ୍କି ଦେଖିକି ବୁଲିକି ପଳେଇଲା। ଆଉ PCR van ବି ତଡ଼ିଲା, ତଡ଼ି ପାଇଲାନି। ତାପରେ ସେଠୁ ଆସିକିରି ଫେରେ ମୁଁ IIC ସାର୍ଙ୍କୁ ଫେରେ ଫୋନ୍ କଲି। ଫୋନ୍ କରିକି ଷ୍ଟାଫ୍ ପଠାଇଲେ। ଷ୍ଟାଫ୍ ପଠାଇକିରି 2 ଜଣ ଲୋକକୁ ଆମେ କାବୁ କରିକି ଧରିଛୁ। ଏଣୁକରି ସେ ଥାନାରେ ଅଛନ୍ତି। ସେ ବାରମ୍ବାର ଆମ ଏରିଆରେ ଯେତେ ଚେକ୍ ଡ୍ୟାମ୍ ସବୁ ବାରମ୍ବାର ଏଇ ପାର୍ଟି ଗ୍ୟାସ୍ କଟର ନେଇ ଅନୁଗୁଳରୁ ଆସିଛନ୍ତି, ତାଙ୍କର ଲୋକ ଦଦରାଘାଟରୁ ଆସିଛନ୍ତି, ସବୁଆଡ଼ୁ ଲୋକ। ସେ 10-12 ଜଣ ଗୋଟେ ଗ୍ୟାଙ୍ଗ ହେଇକିରି ସବୁ ଗୁଡ଼ିଏ ଚୋରି କରୁଛନ୍ତି। ମିନିମମ୍ 40ରୁ 50 ଏକର ଜମି ଏ ଚେକ୍ ଡ୍ୟାମ୍ ପାଣି ମାରୁଥିଲା, ତାକୁ ସେ କାଟିକି ପୁରା ସଫା କରିଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।